Hello everyone, welcome to a new vlog. ତ ଆଜି ହେଉଛି ଶାମ୍ବ ଦଶମୀ। ଶାମ୍ବ ଦଶମୀର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ମୋ ତରଫରୁ ଆପଣମାନଙ୍କୁ। ତ ଠିକ୍ ବର୍ଷକ ତଳେ ଏଇ ଦିନରେ ହିଁ ବ୍ଲଗ୍ ବନେଇବା ଷ୍ଟାର୍ଟ କରିଥିଲି। ତ ଆଜି ବି ମଧ୍ୟ ମୁଁ ବ୍ଲଗ୍ ବନଉଛି। ତ ଯେମିତିକି ଶାମ୍ବ ଦଶମୀରେ ମାନେ ପ୍ରାୟ ସମସ୍ତଙ୍କର ସକାଳୁ ବି ବଢ଼ା ହୁଏ ଆଉ ଖରାବେଳେ ବି ବଢ଼ା ହୁଏ। ଆମର ସକାଳୁ ତ ବଢ଼ା ହେଇଛି ଜିଲିପି, ମିଠା ଆଉ କ'ଣ ଗୋଟେ ସବୁ ବଢ଼ା ହେଇଛି। ତ ମୁଁ ତ ବହୁତ ହିଁ କୋଢ଼ି, ସକାଳୁ ଉଠିବା ମୋତେ ଭାରି କଷ୍ଟ। ମୁଁ ସକାଳୁ ଉଠି ନଥିଲି, ସେଥିଲାଗି ଭିଡ଼ିଓ ଆପଣଙ୍କ ପାଖକୁ ଆଣିପାରିଲିନି। ତ ଏବେ ଖରାବେଳେ କ'ଣ ବଢ଼ା ହେଇଛି, ଆସନ୍ତୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଆଉ ଦେଖନ୍ତୁ ଶାମ୍ବ ଦଶମୀ କେମିତି ଆମେ ସେଲିବ୍ରେସନ୍ କରୁଛୁ ଆଉ କ'ଣ କ'ଣ କରୁଛୁ।
ଜ୍ଞାନ ତମର ହଉ।
କଦଳୀପତ୍ର, କଦଳୀପତ୍ର ଉପରେ ବାଇଗଣ ପତ୍ର, ତାପରେ ପିଠା ସବୁ ଅଲରେଡ଼ି ମମି ରଖିଦେଲାଣି। ପିଲାମାନେ ବି ସବୁ ପଳେଇ ଆସିଲେଣି। ଏବେ ତାଙ୍କ ତାଙ୍କ ଭିତରେ ଝଗଡ଼ା ବି ଲାଗିଯାଇଛି, କିଏ କେଉଁ ପତ୍ର ନେବ। ଦେଖିପାରୁଥିବେ। ଜଷ୍ଟ ମୋ ମମି ସମସ୍ତଙ୍କୁ କହିଲା କି ମୁଁ ମାନେ ନମସ୍କାର ହେଇଯାଏ, ତମେ ପତ୍ର ଉଠେଇ ନେବ। ମମି ନମସ୍କାର ହେଇଗଲା। ଏଠି ଚୁକି ଆମର ହେଲ୍ପ କରୁଛି ପତ୍ର ଦବାରେ, ମାନେ ପିଠା ପୁରେଇ ଦେଉଛି ଗୋଟେ ଛୁଆଟାର। ତାପରେ ସେ ତା ନିଜ ପତ୍ର ଦେଇ ଘରକୁ ଦୌଡ଼ିବ। ଆଜି ସେ ଏତେ କଷ୍ଟ କରି ସବୁଆଡ଼ୁ ମିଠା ପିଠା ଆଣିଛି, ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେଇଯିବେ। ମଝିରେ ଯେଉଁ ପତ୍ର ବଢ଼ା ହୁଏ, ସେଟା ଘର ଲୋକ ଖାଆନ୍ତି। ତ ମମି ତାକୁ ନେଇ ଘରକୁ ଯାଉଛି।
ଯାଉଛି ବଡ଼ ବୋଉ ଘର ପିଠା ଝିଙ୍କିବାକୁ। ଯେମିତିକି ଦେଖିପାରୁଥିବେ ମତେ ଆଉ ମୋ ଭଉଣୀକୁ, ଏତେ ବଡ଼ ବଡ଼ ପିଲା ହେଲୁଣି, ତଥାପି ପିଠା ଝିଙ୍କୁଛୁ।
ଏ ପିଲାଟି କେମିତି ଦୌଡ଼ିଛି ଦେଖନ୍ତୁ ପିଠା ଧରିକି।
ଦେଖାଇନି ତ ପିଠା। ଏ ପିଲାଟି ଏତିକି ପିଠା ଆଣିକି ଆଇଛି। ପିଠା ଆଉ ଏଇଠି ମିଠା ଭିତରେ ଅଛି। ମତେ ଦବୁ? ଦବୁ ମତେ? ମୁଁ ଖାଲି ମିଠା ଖାଇବି। ମତେ ଖାଲି ମିଠା ଦବୁ? ଦେଲୁ? ନାଇଁ, ଥାଉ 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 ଥାଉ। କାନ୍ଧରେ ଜରି ପକେଇ ସେ ପିଠାକୁ ପୁରା ବ୍ୟାକ୍ କରି ଆଣିକି।
ମାନେ ବଡ଼ ବୋଉ ଜଷ୍ଟ ନମସ୍କାର ହେଇ ଉଠିଛନ୍ତି ତ ବେଶୀ ନାହିଁ, ପିଠା ଆଣିଲେନି ତ ମିଠା ଦିଟା ଧରି ଦୌଡ଼ିଛି।
ଇଏ ହେଉଛି ମୋର ଅଲ୍ ଟାଇମ୍ ଫେଭରେଟ୍ ଡାଲମା, ମୋ ମମି ହାତ ରନ୍ଧା। ଦେଖିବାଟା କେତେ ଟେଷ୍ଟି ଦେଖାଯାଉଛି। ଜିଲିପି, ବୁଢ଼ା ଚକୁଳି, ବରା, ଏଠି ଚିତଉ, ତାପରେ ତଳେ ଚକୁଳି ଅଛି। ଆଉ ଇଏ ହେଉଛି ଡାଲମା, ଯେଉଁଟାକି ମୋର ତ ଅଲ୍ ଟାଇମ୍ ଫେଭରେଟ୍, କାରଣ ମୋ ମମି ହାତ ରନ୍ଧା। ଇଏ ହେଉଛି କ୍ଷୀରି। ତ ଏଇଟା ହେଉଛି ଟୋଟାଲ୍ ଆଜିର ଖାଇବା ଆମର। ମମି ବରା କରୁଛି। ଆଜି ବହୁତ ଦିନ ପରେ ଘର ତିଆରି ବରା ଖାଇବାକୁ ଇଚ୍ଛା ହେଲା, ତ ଘରେ ବରା ତିଆରି ହେଉଛି, ଦେଖୁଛନ୍ତି ଯେମିତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ। Thank you.